ଭାରତରେ ନିର୍ବାଚନ ହେଉଛି ଗୋଟେ ମ୍ୟାଜିକ୍ ଏବଂ ଭାରତର ଗଣତନ୍ତ୍ରର ସବୁଠୁ ବଡ଼ ମ୍ୟାଜିସିଆନ୍ ହେଉଛନ୍ତି ଇଲେକ୍ସନ କମିଶନ। ତା ଛଡ଼ା ଆଉ କିଛି କହିବାର ନାହିଁ, କାରଣ ନୂଆପଡ଼ା ଏବଂ ବିହାର ଦୁଇଟି ଯାକ ନିର୍ବାଚନ ଫଳାଫଳରୁ ଗୋଟେ କଥା ବୁଝା ପଡୁଛି, ସିଧାସଳଖ ହେଉଛି ଯେ ଇଲେକ୍ସନ is a magic. ଯୋଉ ମ୍ୟାଜିକରେ ସବୁବେଳେ ଶାସକ ଦଳ ଯିଏ ରହିବ ସିଏ ଜିତିବ, ତେଣୁ ଆଉ ବିରୋଧୀ ଦଳର ଏଠି ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ତ କହିଥିଲି ଯେ ମାନେ ଶାସନ ଯାହାର ଆସନ ତାହାର, ଆପାତତଃ ସେଇଆ ହେଇଛି। କିନ୍ତୁ the kind of result coming, ସେଇଟା ଅନେକାଂଶରେ ଆଶ୍ଚର୍ଯ୍ୟଜନକ, କାରଣ ଫିଲ୍ଡରେ ଏମିତି ଗୋଟେ ଏକତରଫା ନିର୍ବାଚନ ନଥିଲା। ଯେଉଁଭଳି ଭାବରେ ନିର୍ବାଚନ ଫଳାଫଳ ଆସୁଛି, ତାକୁ ଆପଣ ନିର୍ବାଚନର ଟ୍ରେଣ୍ଡ ସହିତ ଯୋଡ଼ି ପାରିବେ ଯେ ଶେଷ ମୁହୂର୍ତ୍ତରେ 10% ପାଖାପାଖି ଭୋଟ ବଢ଼ିବା, ସେନ୍ସିଟିଭ ବୁଥ୍ ଯୋଉଠି ମାଓ ପ୍ରବଣ ଅଞ୍ଚଳ ବୋଲି କୁହାଯାଉଛି, ମାତ୍ର ଦୁଇ ତିନିଟା ବୁଥକୁ ଛାଡ଼ିଦେଲେ ସେଠି ମାଓ ପ୍ରବଣ ଅଞ୍ଚଳ ନଥିଲା, କିନ୍ତୁ 42ଟି ବୁଥକୁ ସେଠି ସେନ୍ସିଟିଭ ବୁଥ୍ ଘୋଷଣା କରାହେଲା। ଅନେକ ଗୁଡ଼ାଏ 45ରୁ ଅଧିକ ବୁଥରେ 90%ରୁ ଅଧିକ ଭୋଟ ହେବା, ଅନେକ କଥା ଅଛି ଯୋଉଟାକୁ କୁହାଯାଇପାରିବ। କିନ୍ତୁ ଗୋଟେ କଥା ସତ ଯେ ବିଜେପି ଜିତିଛି ଏବଂ ବିଜେପି ତାର ସବୁ ସରକାରୀ ଦଳ ଏବଂ ସରକାରୀ କଳ ଉଭୟଙ୍କୁ ମିଶିକିରି ସେଠି ନିର୍ବାଚନ ହଉଥିଲା, ଯୋଉଟା ଗତ 24 ବର୍ଷ ଭିତରେ କେବେ ହେଇନଥିଲା। କୌଣସି ଉପନିର୍ବାଚନରେ ଏଇଭଳିଆ ସ୍ଥିତି କାହାର କେବେ ନଥିଲା ଯେ ସିଧାସଳଖ ଆଙ୍ଗୁଠି ଗେଞ୍ଜି ବିରୋଧୀ ଦଳ ସବୁ ଯାକ ଭୋଟ ଗୋଟେ ପାଖକୁ ଚାଲିଯିବା, ଏଇଟା କେବେ ହେଇନଥିଲା। ହୁଏତ ଏଇଠି କହିପାରନ୍ତି ଆଜ୍ଞା, ମୋହନ ମାଝୀ ବୋଧେ ବହୁତ ପପୁଲାର ହେଇଯାଇଛନ୍ତି ଇତିମଧ୍ୟରେ, ବିଜେପି ଶାସନ ବହୁତ ଅଧିକ ଲୋକ ବୋଧେ ଗ୍ରହଣ କରୁଛନ୍ତି, ନଚେତ ଏଇଭଳିଆ ଫଳାଫଳ ହବ ନାହିଁ। କିମ୍ବା ଆଉ ଗୋଟେ କଥା ହେଇପାରେ ଯେ ଭାରତରେ, ଓଡ଼ିଶାରେ ଆଉ ନିର୍ବାଚନ ପ୍ରକ୍ରିୟାକୁ ବିଶ୍ୱାସ କରାଯାଇପାରିବନି, କାରଣ ସରକାରୀ ଦଳ ଆଉ ସରକାରୀ କଳ ହିଁ ନିର୍ବାଚନ ପରିଚାଳନା କରୁଛନ୍ତି। ନିର୍ବାଚନ ଆଉ ଗୋଟେ ମୁକ୍ତ ଅବାଧ ଗଣତାନ୍ତ୍ରିକ ପ୍ରକ୍ରିୟା ନୁହଁ। ନିର୍ବାଚନ ହେଉଛି କିଣା ବିକାର ଗୋଟେ ପ୍ରକ୍ରିୟା, ଯୋଉଠି ଯିଏ ଯେତେ ଅଧିକ କିଣି ପାରିଲା ସିଏ ସେତେ ଅଧିକ ଜିଣି ପାରିଲା। ଯୋଉଠି କିଣିବାଟା ହିଁ ଜିଣିବା, ସେଠି ଅଧିକ କିଛି ଆଉ କହିବାର ନାହିଁ। ଦେଖନ୍ତୁ, ପଇସା ଦେଇକିରି ଭୋଟ କିଣା ହେବା ସବୁ ସମୟରେ ହଉଥିଲା, କିନ୍ତୁ ଏତେ ମାତ୍ରାରେ, ଏତେ ଖୋଲାଖୋଲି, ପ୍ରତ୍ୟେକ ଗାଁରେ ବିଜେପି ବିଧାୟକମାନେ ବସିବା, ଅନ୍ୟ ଦଳର କର୍ମୀମାନଙ୍କୁ ପଶେଇ ନ ଦେବା, ଅନ୍ୟ ଦଳର ନେତାମାନଙ୍କୁ ପଶେଇ ନ ଦେବା। ଅବଶ୍ୟ ଗୋଟେ ଗଣିତ ବିଜେପି ପାଖରେ ଅଛି ଯେ ତାଙ୍କ ପାଖରେ 48,000 ଭୋଟ ସେମାନେ ପାଇଥିଲେ ଗତ ଦୁଇଟି ଯାକ ନିର୍ବାଚନ ସମୟରେ, ସେଠି ତୃତୀୟ ସ୍ଥାନରେ ଥିଲେ। 19ରେ ଏବଂ 24ରେ ବିଜେପି ସେଠି ତୃତୀୟ ସ୍ଥାନରେ ଥିଲା। ତାଙ୍କର କୋର ଭୋଟ ହେଉଛି 48,000। ରାଜେନ୍ଦ୍ର ଢୋଲକିଆ ପାଇଥିଲେ 68,000। ତେଣୁ ସେମାନେ କହୁଛନ୍ତି ଯେ ରାଜୁ ଢୋଲକିଆଙ୍କର ଭୋଟ ଏବଂ ବିଜେପି ଭୋଟ ମିଶିଗଲା, ଯେଉଁଥିରେ ସେମାନେ ଲକ୍ଷାଧିକ ଭୋଟ ପାଉଛନ୍ତି। That might be true, କିନ୍ତୁ ଫିଲ୍ଡରେ ଯାହା ଦିଶୁଥିଲା, ଆମେ ନୂଆପଡ଼ାରୁ ଯାହା ଦେଖି ଆସିଥିଲୁ, ଠିକ ଅଛି, 30-40 ହଜାର ଭୋଟରେ ସେମାନେ ଜିତିବେ କହୁଥିଲେ, ଆମକୁ ଲାଗୁଥିଲା ଯେ 15-20 ହଜାର ଭୋଟରେ ଜିତିବେ। କିନ୍ତୁ ଯେ ଏତେ ବଡ଼ ଗ୍ୟାପ୍, ଏଇଟା ନା ଫିଲ୍ଡରେ ଥିଲା ନା ଦେଖାଯାଉଥିଲା। ତାହେଲେ ମାନେ ଗୋଟେ କୋଉଠି ନା କୋଉଠି ଇଲେକ୍ସନଟା ହେଉଛି ଗୋଟେ ବର୍ତ୍ତମାନ ମ୍ୟାଜିକ୍। ଭାରତରେ ନିର୍ବାଚନ ହେଉଛି ଗୋଟେ ମ୍ୟାଜିକ୍ ଏବଂ ଭାରତର ଗଣତନ୍ତ୍ରର ସବୁଠୁ ବଡ଼ ମ୍ୟାଜିସିଆନ୍ ହେଉଛନ୍ତି ଇଲେକ୍ସନ କମିଶନ। ତା ଛଡ଼ା ଆଉ କିଛି କହିବାର ନାହିଁ, କାରଣ ନୂଆପଡ଼ା ଏବଂ ବିହାର ଦୁଇଟି ଯାକ ନିର୍ବାଚନ ଫଳାଫଳରୁ ଗୋଟେ କଥା ବୁଝା ପଡୁଛି, ସିଧାସଳଖ ହେଉଛି ଯେ ଇଲେକ୍ସନ is a magic, ଯୋଉ ମ୍ୟାଜିକରେ ସବୁବେଳେ ଶାସକ ଦଳ ଯିଏ ରହିବ ସିଏ ଜିତିବ, ତେଣୁ ଆଉ ବିରୋଧୀ ଦଳର ଏଠି ଆବଶ୍ୟକତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।